ନମସ୍କାର, ମୁଁ ଅଭୟ, STV Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଏବିଭିପିର ବିଶାଳ ଶୋଭାଯାତ୍ରା। ନାଗରିକ ସଂଶୋଧନ ଆଇନ 2019କୁ ସମର୍ଥନ ଓ ରାଜ୍ୟରେ ଏନ୍ଆର୍ସି ଲାଗୁ କରିବା ଦାବିରେ ଏବିଭିପି ଭୋଗରାଇ ଶାଖା ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଥାନା ଛକ ସ୍ଥିତ କମ୍ୟୁନିଟି ହଲ୍ ସମ୍ମୁଖରୁ ଏହି ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଭୋଗରାଇ ବିଡ଼ିଓ ଦୀପ୍ତିରଞ୍ଜନ ସେଠୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏବିଭିପିର ଜିଲ୍ଲା ପ୍ରମୁଖ ପ୍ରତ୍ୟୁଷ କୁମାର ବେହେରାଙ୍କ ନେତୃତ୍ୱରେ ଶତାଧିକ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ 60 ମିଟରର ଏକ ବିଶାଳ ତିରଙ୍ଗା ପତାକା ନେଇ ନାଗରିକ ଆଇନ ସପକ୍ଷରେ ନାରା ଲଗାଇ ଶୋଭାଯାତ୍ରା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ରଜତ କୁମାର ପାତ୍ର, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୌଭାଗ୍ୟ ମହାନ୍ତି, ସଦର ବ୍ଲକ ସଂଯୋଜକ ସାଇପ୍ରୀତମ ସେନାପତି, ନଗର ସଭାପତି ସୁଶୀଲ କୁମାର ମହାନ୍ତି, ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ଏସ୍ଏଫ୍ଡିର ମୁଖ୍ୟ କାଳୀଚରଣ ରାଜ ପ୍ରମୁଖ ଉପସ୍ଥିତ ରହି ଭାରତରେ ଶରଣ ନେଇଥିବା ସଂଖ୍ୟାଲଘୁ ସମ୍ପ୍ରଦାୟ ପାଇଁ ଏହା ଏକ ବରଦାନ ବୋଲି କହିଥିଲେ। ଏହି ଆଇନ ଦେଶ କିମ୍ବା ମୁସଲମାନ ବିରୋଧୀ ନୁହେଁ, ବରଂ ଓଡ଼ିଶା ଭଳି ରାଜ୍ୟରେ ଏନ୍ଆର୍ସିର ଆବଶ୍ୟକତା ରହିଛି। ମାତ୍ର କିଛି ନିର୍ଦ୍ଦିଷ୍ଟ ଦଳ ଓ ଗୋଷ୍ଠୀ ନିଜର ରାଜନୈତିକ ସୁବିଧା ପାଇଁ ଅପପ୍ରଚାର ଓ ହିଂସାକୁ ଉସୁକାଉଛନ୍ତି। ଏଥିରୁ ନିବୃତ୍ତ ହେବା ସହିତ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଆଇନକୁ ସମ୍ମାନ ପ୍ରଦାନ କରିବାକୁ ସଂଗଠନ ପକ୍ଷରୁ ନିବେଦନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ ଚିନ୍ମୟ କୁମାର ପଣ୍ଡା, ନଗର ସମ୍ପାଦକ ଶିବସୁନ୍ଦର ଦାସ ପରିଚାଳନା କରିଥିଲେ। ଭୋଗରାଇରୁ ସ୍ୱରିତ ସ୍ୱପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଆମର ଯେଉଁ ନାଗରିକତା କାନୁନ, ସେଇ କାନୁନ ସମଗ୍ର ଭାରତବର୍ଷରେ ଲାଗୁ ହେଉ ଆଉ ଭାରତବର୍ଷର ଅସ୍ମିତା ରକ୍ଷା ହେଉ, ଇଏ ହେଉଛି ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆମର ଡିମାଣ୍ଡ ହେଉଛି ସେ କାନୁନ ଶୀଘ୍ର ଲାଗୁ ହେଉ ସମସ୍ତଙ୍କ ପାଇଁ।
ଆଜି ଯେଉଁ ଏବିପି ଭାଇମାନେ ଯେଉଁ ସିଏଏ ଏନ୍ଆର୍ସି ସପୋର୍ଟର ଯେଉଁ ମାର୍ଚ୍ଚ ଗୋଟେ କଲେ 60 ଫୁଟ ତିରଙ୍ଗା ସହିତ, ଏଇଟା ବହୁତ ଖୁସିର ବିଷୟ ଭୋଗରାଇବାସୀ ପାଇଁ, କାହିଁକି ପ୍ରଥମ ଥର ପାଇଁ ଆଜି ଏଇ ଷ୍ଟୁଡେଣ୍ଟମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ଅତ୍ୟନ୍ତ ଖୁସିର କଥା। ମୋର ଏଇଠି ସିଧା ପ୍ରଶ୍ନ ବିଜେଡ଼ି କଂଗ୍ରେସ ସରକାରକୁ ଏବଂ ସେମାନଙ୍କର ସପୋର୍ଟରେ ଜନସାଧାରଣ ଯେ ସିଏଏ ଏନ୍ଆର୍ସିକୁ କାହିଁକି ସପୋର୍ଟ କରୁନାହାନ୍ତି? ଘୁଷପେଟୀୟ, ବାଂଲାଦେଶୀୟ, ବିଭିନ୍ନ ପ୍ରକାର ବାହାରୁ ଲୋକ ଆସି ଭାରତବର୍ଷରେ, ଓଡ଼ିଶାରେ ସମୁଦ୍ର କୂଳରେ ବସବାସ କରୁଛନ୍ତି। ଏଇଟା ସୁରକ୍ଷା ଦୃଷ୍ଟିରୁ ବହୁତ ଆବଶ୍ୟକ ରହିଛି। ତେଣୁ କଂଗ୍ରେସ, ବିଜେଡ଼ି ତା ଷ୍ଟାଣ୍ଡ କ୍ଲିୟର କରୁ। ଏଇଟା ଭୋଗରାଇ ବିଜେପି ତରଫରୁ ଡିମାଣ୍ଡ। ଆପଣ ମାନେ ମାନିକି ଚାଲନ୍ତୁ, ପ୍ରତ୍ୟେକ ଦେଶରେ କିଛି ନା କିଛି ବିଲ୍ ରହିଛି, ତ ଆମ ଦେଶରେ କାହିଁ ବିଲ୍ ହେବନି? ସବୁ ଘୁଷପେଟ ଯେକୌଣସି ଲୋକ ଏଠି ଆସି ବସବାସ କରିକି ଆମ ଥାଳିରୁ ଛଡ଼େଇ ଆମଠୁ ଖାଇଯିବେ ଏବଂ ଆମ ପ୍ରତି ଅନ୍ୟାୟ, ଅନୀତି, ଗୁଣ୍ଡାଗର୍ଦି କରି ଚାଲିଥିବେ, ଆମେ ଚୁପ୍ ରହୁଥିବୁ, ସେୟା ନୁହେଁ। ଆଜି ସମୟ ଆସିଛି ଏନ୍ଆର୍ସି ସିଏଏ ଡିମାଣ୍ଡ କରିବାର ସମୟ।